ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅଧୀନ ଲଡ଼କାପଲ୍ଲୀ ଛକରେ ବସ୍ ଅଟୋ ମୁହାଁମୁହିଁ ଧକ୍କାରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଗୋଟିଏ ଯାତ୍ରୀବାହୀ ଅଟୋ ସୋରଳ ରୋଡ ଏରେଣ୍ଡ୍ରାରୁ ସିଂହାସନୀ ପୀଠକୁ ଭୋଜିରେ ଯୋଗଦେବାକୁ ଯାଉଥିବା ବେଳେ ପୁରୁଷୋତ୍ତମପୁର ଥାନା ଶିକୁଳା ନିକଟସ୍ଥ ଲଡ଼କାପଲ୍ଲୀଠାରେ ଡାଇମଣ୍ଡ ନାମକ ଏକ ଯାତ୍ରୀବାହୀ ବସ୍ ଅଟୋକୁ ଧକ୍କା ଦେଇଥିଲା।
ଆମେ ଆଇଲୁ, ତାଙ୍କେ ଆଇଲେ ୧୬ ଜଣ ଏରେଣ୍ଡ୍ରାରୁ ତାଙ୍କେ ଆଇଲେ, ଆମେ ପୁରୁଷୋତ୍ତମପୁରରେ ବଇଲୁ ସେମାନେ ନାତୁଣୀ ସେଠୁ ଆଇଲୁ। ଏଇଟା ବାଟଟା ଜାଗାଟା ମୁଁ ଜାଣିନି ସେଠି। ହଁ, ସିଂହାସନୀ ଯାଇଥାନ୍ତୁ, ଯୋଉ ବାଟରେ କୋଉଠି ଆକ୍ସିଡେଣ୍ଟ ହେଲା ସେଟା କୋଉଠି ନା ମୋର ହେତୁ ନାହିଁ। ହଁ, ସେକାନି ଆମେ ସେକାନି ଯାଇଥାନ୍ତୁ, ଏକାନିକି ନେଟୁ କାଢିକିରି ଦେଖିଲେ। ଦୁର୍ଘଟଣା ବସ୍ ତ ନଗେଇ ଦେଇକିରି ପଳେଇଲା, ଆମେ ବିଲକୁ ପଳେଇଲୁ। ଆଉ ମୁଁ ଆଉ କିଛି ଜାଣିନି, ସବୁ ତତା ହେଇଛି। ଆଉ ୧୦ ଲୋକ ହବନି କି?
କେତେ ଜଣ ବସିଥିଲେ?
ଜାଣିନାହାନ୍ତି। 10 ଆସୁଥିଲେ, ତମେ 2 12।
ହଁ, 12 ଲୋକ।
ଏବେ କଣ ଦୁର୍ଘଟଣା ଘଟିଛି, କଣ
ଆମର ତ ସବୁ ମା ପିଇସି ୬ ଲୋକ ପଳେଇଲେ, ମୋ ନାତୁଣୀ ୨ଟା ପଳେଇଲେ, ଆଉ ଆମେ ୪ ଲୋକ ତ ବଞ୍ଚିଛୁ। ଆଉ ଡ୍ରାଇଭରକୁ ମିଶେଇକିରି ଆଉ ମୋ ପିଇସି ନାନୀ, ମୋ ପିଇସି ନାନୀର ଝିଅ ମାନେ, ଜୋଇଁ ମାନେ ସବୁ ପଳେଇଲେ।
ବସ୍ କୁଆଡ଼େ ଗଲା?
ବସ୍ କେଜାଣି ଆମେ ଜାଣିନୁ କୁଆଡ଼େ ପଳେଇଥିବ, ଆମକୁ ମଡ଼େଇ ଦେଇକିରି।
ସେନ୍ସେସ୍ ହେଇକି ପଡୁଛନ୍ତି ସବୁ।
ଆମେ ତ ପଡ଼ିଛୁ ଆଉ ବିଲରେ ଆଉ।
ଯେହେତୁ ତାଙ୍କର ଆକ୍ଚୁଆଲି ଏରେଣ୍ଡ୍ରା କୋଠାର ସିଂହ ମୋର ପୁତୁରାଟେ ବାହା ହେଇଛି, ସେ ପାଖରେ ତାଙ୍କର ମୋ ପୁତୁରାର ମାମୁଁ, ମାଇଁ, ମଉସା, ମାଉସୀ, ତା ସହିତ ମୋର ଯେଉଁ ନିଜର ଗୋଟେ ନାତୁଣୀଟେ, ତା ସହିତ ମୋର ବଡ଼ ଭାଉଜ ସବୁ ବସିକିରି ଆସୁଥିଲେ ଯିବା ପାଇଁ, ଗୋଟେ ସିଂହାସନ ଯିବା ପାଇଁ ଆସୁଥିଲେ। ଆଉ ରାସ୍ତାରେ ତ ଏଭଳିଆ ଗୋଟେ ଘଟଣା ଘଟିଲା ଯେଉଁଟାକି ଗୋଟେ ପରିବାର ପୁରା ଧୂଳିସାତ ହେଇଗଲେ। ମର୍ମନ୍ତୁଦ।
ଲୋକ କଣ ହେଇଛି?
ଆପଣ ଦେଖୁଥିବେ ୬ ଜଣ ତ ପୁରା ସ୍ପଟ୍ ଡେଥ୍ ହେଇକି ଅଛନ୍ତି, ଜଣେ ତ ସିରିୟସଲି ବ୍ରହ୍ମପୁର ବି ଯାଇଛି। ଆମ ଡ୍ରାଇଭର ବି, ସେ ଅଟୋ ଡ୍ରାଇଭର ମଧ୍ୟ ଟିକେ ମେଡ଼ିକାଲରେ ପଡ଼ିଛି, ତାର ବି ଅବସ୍ଥା ସାଂଘାତିକ ଅଛି। ପ୍ଲସ୍ ଆହୁରି ମୋର ବଡ଼ ଭାଉଜ ମଧ୍ୟ ଜୋର ଟିକେ ମାଡ଼ ହେଇଛି। ଅଟୋରେ ବସିଥିବା ଲୋକ ଯେତିକି ବସିଥିଲେ
କେତେ ଲୋକ ଅଟୋ?
ପ୍ରାୟତଃ ୬ ଜଣ ଆଉ ୫-୬ ଜଣ।
ଟୋଟାଲ କେତେ ଲୋକ ଅଟୋରେ ବସିଥିଲେ?
ହଁ,
ଦୁର୍ଘଟଣା ସମୟରେ କେତେ ଲୋକ ଅଟୋରେ ବସିଥିଲେ?
ଦୁର୍ଘଟଣା ସେଇଟା ଆମେ କ'ଣ କହିବୁ? ୬ ଜଣ ଆମେ ତ ଖବର ଶୁଣିକି ଆସିଲୁ, ଆମେ ଆସିଲୁ ସ୍ପଟରେ ଦେଖିଲୁ, ତୁମେ ଯେମିତି ଆସିଲେ ଆମେ ଯେମିତି ଆସିଲୁ ଦେଖିବା କଥା।
ଦୁର୍ଘଟଣା ଅତି ଭୟଙ୍କର ରହିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ୬ ଜଣଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।
ସେପଟେ 4 ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ 2 ନାବାଳିକା ରହିଥିବା ସୂଚନା ମିଳିଛି। ନାବାଳିକା 2 ଜଣଙ୍କ ବୟସ 10ରୁ 12 ବର୍ଷ ମଧ୍ୟରେ ହୋଇଥିବା ସୂଚନା ମିଳିଛି। ମୃତକମାନେ ହେଲେ କିରଣ ବେହେରା, ସନି ବେହେରା, ନୀଳା ବେହେରା, ନାରସୁ ବେହେରା, ରତନୀ ବେହେରା, ମଲ୍ଲି ବେହେରା। ଗୁରୁତରମାନେ ହେଲେ ଅଳକା ବେହେରା, କନକ ବେହେରା, ଭାଗ୍ୟ ବେହେରା, ଝିଲି ବେହେରା। ଅଟୋ ଡ୍ରାଇଭର ବାବୁ ପ୍ରଧାନ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକଙ୍କ ସମେତ କୋଦଳା ପୋଲିସ କର୍ମଚାରୀମାନେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।